ଦେପୁର ଗ୍ରାମବାସୀ ପୁଣି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ, ତହସିଲଦାରଙ୍କୁ ଭେଟି ବାଂଲାଦେଶୀଙ୍କୁ ଚିହ୍ନଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅଧୀନରେ ଥିବା ଦେପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ବାଂଲାଦେଶୀମାନଙ୍କୁ ଜବରଦଖଲ ପଟ୍ଟା ଦେବା ସହ ଘରଦ୍ୱାର ମଧ୍ୟ ଦେଇଥିଲେ। ହେଲେ ଧୀରେ ଧୀରେ 21 ପରିବାର ଅନୁପ୍ରବେଶକାରୀରୁ 50 ପରିବାର ରହିସାରିଲେଣି। 100 ଏକରରୁ ଉର୍ଦ୍ଧ୍ୱ ଜମି ମାଡ଼ି ବସିବା ସହ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ମଦ୍ୟ ବ୍ୟବସାୟଠାରୁ ବିଭିନ୍ନ ମାରଣାସ୍ତ୍ର ରଖୁଛନ୍ତି। ସ୍ଥାନୀୟ ଆଦିବାସୀ, ହରିଜନ ସମ୍ପ୍ରଦାୟର ଲୋକମାନଙ୍କର ଜମିକୁ ଜବରଦଖଲ କରିବା ସହ ମଶାଣି ଓ ଅନ୍ୟାନ୍ୟ ଜାଗା ମଧ୍ୟ କବ୍ଜା କରିଛନ୍ତି। ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ଶୁଣିନଥିଲେ। ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୁଣି ଥରେ ଦାବିପତ୍ର ଜିଲ୍ଲାପାଳ ଓ ଏସ୍ପି ଓ ତହସିଲଦାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ, ଦେପୁରବାସୀ ଏବେ ବି ମୋତେ ମିଶିଗଲେ ଗୋଟେ ପିଟିସନଟେ ହସ୍ତଗତ ହେଇଛି, ଯେଉଁଠି ସେମାନେ ମେନସନ୍ କରିଛନ୍ତି around 67 acres of government land Bangladeshi ଯେଉଁ ଇଣ୍ଟ୍ରୁଡର୍ସ ଅଛନ୍ତି, ସେମାନେ ଅକୁପାଏ କରିକି ରହିଛନ୍ତି ଉପରେ। ମୁଁ ସ୍ଥାନୀୟ ଯେଉଁ ଆର୍ଆଇ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇଛି, ୱିଦିନ୍ 3 ଡେଜ୍ ସେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସବମିଟ୍ କରିବେ। ଆଉ ଯଦି ସେଠିରେ କୌଣସି ଏନକ୍ରୋଚମେଣ୍ଟ କି ଅକୁପେସନ୍, ଇଲିଗାଲ ଅକୁପେସନ୍ ଦେଖାଯିବ, ତାହେଲେ ଆମେ ଆଇନ ଅନୁଯାୟୀ ତୁରନ୍ତ ପଦକ୍ଷେପ ନେବୁ।
କଳାହାଣ୍ଡିରୁ ଶରତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।